ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଜି ହେଲା ସାଟରଡେ। ଏବେ ଉଠିଲୁ। ସନତ ଯାଇକି ସକାଳୁ ତ ମନ୍ଦିର ଯାଇକି ନେଇକି ପଳେଇ ଆସିଛନ୍ତି ଇଡଲି ବଡ଼ା। ତ ଆମେ ଯାଉଛୁ ଏବେ ଖାଇବୁ। ବ୍ରସ୍ କରିଦେଇକି ଆସିଛୁ, ପୁରା ଗରମ ଗରମ ଅଛି। କରିନି, କରିବି। ସେଜଲ ବ୍ରସ୍ କରୁଛି। ଯାଉଛୁ ଆମେ ଗରମ ଗରମ ଟିକେ ଖାଇଦେବୁ, ତାପରେ ସବୁ କାମ ଷ୍ଟାର୍ଟ କରିବି। ଆଜି ଖରା ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ, ସବୁ ଗରମ ଗରମ ଆସିଯାଇଛି। ମୁଁ ଯାଏ ଖାଇଦେବୁ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଜି ଆମ ଇଡଲି ବଡ଼ାରୁ ଷ୍ଟାର୍ଟ ମର୍ଣ୍ଣିଂ। ୟମି।
Yummy.
Yummy yummy. ଆଉ ସେଜଲ ହେଲା କ୍ଷୀର ବିସ୍କେଟ୍, ସେ ସେଟା ଖାଇବନି। ଆମେ ଖାଇସାରିଲା ଖୁଆଇବୁ। ଏବେ ରୋଷେଇ ସରିନି ଆହୁରି, 1:20 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା ଖାଇବା, ମାନେ ରୋଷେଇ। ଖାଇ ଦେଇଥିଲୁ ତ 9ଟା 9:30 ପାଖାପାଖି ଖାଇ ଦେଇଥିଲୁ, ତ ଆଉ ଭୋକ ବି କରୁନଥିଲା। ତ ସବୁ ଘର କାମ ସାରିକି ଗାଧେଇକି ରୋଷେଇ କଲା ଲେଟ୍ ହେଇଗଲାଣି। ତ ଆଜି ବେଶୀ ସିମ୍ପଲ୍ ଭାତ, ତରକାରୀ ଆଉ ଆଳୁ ଭର୍ତ୍ତା ଆଉ କ'ଣ ସେଇଟା ତ ନଡ଼ିଆ ବଡ଼ା କରିଛି। ବେଶୀ କିଛି ନାହିଁ। ସେଥିପାଇଁ ମାନେ ଭୋକ ବି ତ ହେଇନଥିଲା, ସେଥିପାଇଁ ଲେଟ୍ରେ ସବୁ ରୋଷେଇ ଷ୍ଟାର୍ଟ ହେଲା। ତ ଦେଖିଦେଉଛି ଆଜି କ'ଣ ସବୁ ରୋଷେଇ ହେଇଛି। ଆମେ ଏବେ ଖାଇବୁ। ଏଠି ଆଳୁ ଭର୍ତ୍ତା, ତରକାରୀ, ଏଠି ନଡ଼ିଆ ବଡ଼ା କରିଦେଇଛି। ଭାତ ବି ହେଇଗଲାଣି। ଏବେ ହେଇସାରିଲା ପରେ ଖାଇବୁ। ଆଜି ସବୁ ଲେଟ୍ ଲେଟ୍ ଚାଲିଛି ଆମର। ଏଇଟା କାଢ଼ିଦିଏ, ହେଇଗଲାଣି, ଖାଇବୁ ଏବେ। ତ ଏବେ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଯିବାକୁ। ସନତ ସେଜଲ ତଳକୁ ପଳେଇଛନ୍ତି, ମୁଁ ଏବେ ଆସିଲି ଚାବି ହେରିକା ପକେଇକି। ତ ଚାଲନ୍ତୁ, ମୁଁ କାରରେ ବସିଲା ପରେ କହୁଛି ଆମେ କାହିଁକି ଆଜି ମନ୍ଦିର। ମନ୍ଦିର ତ ଏମିତି ସବୁବେଳେ ମାସକୁ ଯାଉ, ସବୁ ମାସରେ, କିନ୍ତୁ ଆଜି ସ୍ପେଶାଲ ଅଛି, ସେଥିପାଇଁ ଯାଉଛୁ। ତ ଚାଲନ୍ତୁ, ମୁଁ କହୁଛି। ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛନ୍ତି? ଜଗନ୍ନାଥ ମନ୍ଦିର। ଦେଖାଉନି। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଆମେ ସବୁ ମାସରେ ଯାଆନ୍ତି ନାଇଁ? ଆମେ ଯାଇଥିଲେ ଆର ମାସରେ, ମନେ ପଡ଼ୁନି, 20 କି 21 ଏମିତି କ'ଣ ସବୁ ମିଶିକି ଯୋଉ ଯାଇଥିଲୁ।
କୋଉ ଗୋଟେ ଦିନ ତ ଯିବା କଥା।
ସେତେବେଳେ କ'ଣ ଥିଲା, ସୁନାବେଶକୁ ଯାଇଥିଲେ ଆମେ ଲାଷ୍ଟ।
ହଁ, ସେଟା କଣ ଲାଷ୍ଟ ମନ୍ଥ ଥିଲା?
ନା? ହଁ, ଏମାନେ ସବୁ ମିଶିକି ଆମେ ଯାଇଥିଲୁ।
ଯାଇଥିଲେ।
ସୁନାବେଶ ଦିନ ଯାଇଥିଲୁ, ଆଉ ଯାଇନଥିଲୁ। ଆମେ ତ ସେମିତି ଯାଉ। ଆଜି କିନ୍ତୁ ସ୍ପେଶାଲ ଡେ ଗୋଟେ ଅଛି, ସେଥିପାଇଁ ଯାଉଛୁ। କ'ଣ କୁହ?
କଣ ସ୍ପେଶାଲ ଡେ?
ମାନେ ସେମିତି ତ ଆମେ ସବୁ ମାସରେ ହିଁ ଯାଉ, ମାନେ ମାସରେ ଏମିତି ନାହିଁ ପର୍ଟିକୁଲାର ପୁରା ମାସ ଟୁ ମାସ ଏମିତି, କିନ୍ତୁ ସବୁ ମାସରେ ଗୋଟେ ଥର ଯିବୁ। କିନ୍ତୁ ଆଜି ହେଲା ସନତଙ୍କ ବର୍ଥଡେ, ମାନେ ବର୍ଥଡେ ମାନେ ତିଥି ୱାଇଜ୍ ନା, ସେଥିପାଇଁ ହଁ ହିସାବରେ ଆଜି ଛୁଟି ବି ଅଛି।
ମୋ ନୂଆ ସାର୍ଟ ଗିଫ୍ଟ।
ଗିଫ୍ଟ ଏଇଟା ଦେଇଛି, ଆଉ ଦେବିନି। ସେପ୍ଟେମ୍ବର 8ରେ।
ଆଉ ଗୋଟେ ଦବୁ।
8ରେ ବି ତାଙ୍କ ମାନେ ବର୍ଥଡେ ଡେଟ୍ ୱାଇଜ୍। ଆଜି ତିଥି ୱାଇଜ୍ ତ ଆମର ପିନ୍ଧନ୍ତି ମାନେ ନୂଆ ଡ୍ରେସ୍ କିଛି ବି।
ମନ୍ଦିର ଯାଆନ୍ତି।
ମନ୍ଦିର ଯାଆନ୍ତି। ଆଉ ଆଜି ବି ଛୁଟି ଅଛି, ସେଥିପାଇଁ ଆମେ ବାହାରିଲୁ ଯିବା ପାଇଁ। କିନ୍ତୁ ଯିବା ଟିକେ ବୁଲି ଦେଇକି ପଳେଇ ଆସ, ବୁଲା ବି ହେଇଯିବ ଆଉ ଟିକେ ଦର୍ଶନ ବି ହେଇଯିବ। ଆଜି ଗୋଟେ ବର୍ଥଡେଟା ଆମର ତ ପିନ୍ଧନ୍ତି, ଆମ ତିଥି ଅନୁସାରେ ହିଁ ଆମ ବର୍ଥଡେ ହୁଏ, ଡେଟ୍ ୱାଇଜ୍ ହୁଏନି। କିନ୍ତୁ ଆଜିକାଲି ସବୁ ଡେଟ୍ ୱାଇଜ୍ କେକ୍ କଟିଂ ହେଉଛି।
ତ ଆମର ଭଲ ନା ଗୋଟେ ଦୃଷ୍ଟିରୁ ତିଥି ହିସାବରେ।
ଆଉ ଦିଟା
ତିଥି ହିସାବରେ ଆମେ ସବୁ ଆମର ଯେମିତି ମନ୍ଦିର, ଘରେ ପୂଜା, ଏଗୁଡା ସବୁ ହେଇଯାଉଛି। ବାକି ଯୋଉ ସାଙ୍ଗମାନଙ୍କ ଫ୍ୟାମିଲି ଆଉ ମାନେ ରିଲିଜିୟସ ଜିନିଷ ପାଇଁ ତିଥିଟା ଠିକ ଅଛି।
ସାଙ୍ଗମାନଙ୍କ ସାଙ୍ଗରେ
ଆଉ ଫ୍ରେଣ୍ଡସ୍ ପାଇଁ କ୍ୟାଲେଣ୍ଡର ଡେଟ୍ ଟା ଠିକ ଅଛି।
ଡେଟ୍ ୱାଇଜ୍ କିନ୍ତୁ
ଦି ଆଡିଆ ପର୍ପସ ସଲ୍ଭ ହଉଛି।
ଆଜି କିନ୍ତୁ ଆମ ସେଜଲକୁ ମୋତେ ଦି ଦି ଥର ମିଳିବ ଖାଇବାକୁ ଟ୍ରିଟ୍ ହେଲା। ଆଜି ଗୋଟେ ଥର, ଆଜି ଯେ ଆଜି ଆଇଁଷ ଖିଆ ହବନି ତିଥି ୱାଇଜ୍। ଆମର ତ ଖାଆନ୍ତିନି ବର୍ଥଡେରେ ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ଟିକେ ସାଧା ଖାଇଦେବୁ। ଆଉ ମେନ୍ ଯେଉଁ ଡେଟ୍ ୱାଇଜ୍ ସେଇଥିରେ ଆମେ ଖାଇବୁ ଆଇଁଷ। ଆଇଁଷଟା ନହେଲେ ହବନି। ଆଉ ମୁଁ କିନ୍ତୁ ଦେଇଦେଲି, ଗୋଟେ ଗିଫ୍ଟ ଦେଇଦେଲି, ଏଇଥିରେ ଟି ସାର୍ଟଟା।
ନା, କୁହା ହବନି ଏପର୍ଯ୍ୟନ୍ତ ଆଉ ଗୋଟେ ଗିଫ୍ଟ ନା।
ହଉ, ଦେଇଦେ ଗୋଟେ ଚକୋଲେଟ୍ ଦେଇଦେ। ସେଜଲ ଦେଇନି, ସେଜଲ ଦେଇଦେବୁ। ସେଜଲକୁ ଦେଖିଛି, ସିଏ ଆଜି ପୁରା ଇଂଲିଶ ହେଇଯାଇଛି ପୁରା ମ୍ୟାମ୍। ଦେଖ ତ ମୁହଁଟା। ଇ ବାପରେ, ସେ ଆଜି ଗୋଟେ ହ୍ୟାଟ୍ ପିନ୍ଧି ଦେଇଛି ଆଉ ଗୋଟେ ଡ୍ରେସ୍କୁ ମ୍ୟାଚ୍ କରିକି। ତ ଏଇଟା ମୋତେ ଏଇ ଡ୍ରେସ୍ଟା ବଢ଼ିଆ ଲାଗୁଛି। ଏଇଟା ଭୁବନେଶ୍ୱର ଆସିଥିଲା। ଭଲ କି ଦେଖେଇବନି, କାର୍ ଭିତରେ ବସିଛି, ଗଲା ପରେ ଦେଖେଇବି। ଚାଲ, ଆମେ ଯାଇକି ସେଇଠି ପହଞ୍ଚୁ, ତାପରେ କଥାବାର୍ତ୍ତା ହେବା। ଏବେ ଆଉ ଟିକେ ଗୀତ ଫୀତ ଶୁଣିକି ଟିକେ ଯିବା, ମାଇଣ୍ଡ ଫ୍ରେଶ୍ କରିକି। ଏଇଠି ସବୁ ଅଛି। ଏପଟେ କ'ଣ ଅଛି କହିଲ?
ଫାର୍ମ ଲ୍ୟାଣ୍ଡ।
ଫାର୍ମ, ହଁ, ଯାକ ବଢ଼ିଆ।
ମ୍ୟାଙ୍ଗୋ ଟ୍ରି।
ହଁ।
ଭଲ ବଗିଚା ଗୋଟେ ଜଣ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ପୁରା ବଢ଼ିଆ ଲାଗୁଛି। ଛୋଟ ଛୋଟ ଆମ୍ବ ଗଛରେ କେତେ ହୁଏ ନାଇଁ ଆମ୍ବ?
ନାଇଁ, ଏଇଟା ଆକ୍ଚୁଆଲି ଯାହାହେଲେ ବି ସ୍ପେସଟା କ୍ଲୋଜର ଟୁ ନେଚର ଏମିତି ଲାଗେ। ନା, ପାହାଡ଼ ଅଛି, ଜଙ୍ଗଲ ଅଛି, ପାଖରେ ଚାଷ ଜମି ଅଛି।
ସବୁ ଅଛି।
ଏତେ ଭିଡ଼ ନାହିଁ।
ପୁରା ଗ୍ରିନେରୀ ଗ୍ରିନେରୀ। ମାନେ ଚେନ୍ନାଇରେ ଗ୍ରିନେରୀ ଏପଟ ସାଇଡ୍।
ଭିଡ଼ ବେଶୀ ନାହିଁ। ଅଛି। ଚେନ୍ନାଇର ଗ୍ରିନାରୀ ଯୋଉ ପଟ ଗୁଡୁଆଞ୍ଚେରୀ ସେପଟ ଆଡେ।
ଆମେ ଯୋଉ ଯାଇଥିଲେ ସେଇ type ର।
ଏମିତି ସବୁ ଜାଗା ଗୁଡାରେ ଅଛି।
ସେପଟେ ଯାଇଥିଲେ। ନାଇଁ, ଚେନ୍ନାଇରେ ବି କାଇଁ ଭେଲେଜରେ ତ କେତେ ଗଛ ଲାଗିଥିଲା।
ସେ ସବୁ ହେଲା ଲୋକ ଲଗେଇଲା ହେଲା।
ହଁ, ଏମିତି type ର।
ଏମିତି ଫରେଷ୍ଟ ଏରିଆ ବି ଅଛି, କିନ୍ତୁ ଯୋଉ ମାଉଣ୍ଟେନ ଉପରେ ଏବେ ଦେଖେ ଏଇ ଯୋଉ ଇଏ ଗୁଡା, ଏଇଟା ଦେଖିଛନ୍ତି ସମସ୍ତେ ଆଗରୁ ଯେ, କିନ୍ତୁ ଏଇ ଯୋଉ ମାଉଣ୍ଟେନ ଉପରେ ଯେତିକି ଗ୍ରିନାରୀ ଅଛି, ଏଇଟା ତ ଅଟୋମେଟିକ ନ୍ୟାଚୁରାଲ ନା।
ଏପଟେ ଗୋଟେ ମାଉଣ୍ଟେନ ଅଛି। ସେଇଆ ତ।
ସେ ନ୍ୟାଚୁରାଲ ଗ୍ରୀନ ଟା ଅଛି ବି ଏବେ ବି। କିନ୍ତୁ ବହୁତ ଜଣଙ୍କର ଧାରଣା ହେଲା ଚେନ୍ନାଇରେ ବିଲକୁଲ ନାହିଁ।
ନାହିଁ।
କିନ୍ତୁ ଚେନ୍ନାଇରେ ମେନଲି ଯେଉଁମାନେ ଦେଖିଛନ୍ତି, ସେଟା ହେଲା ସେଣ୍ଟ୍ରାଲ ଏରିଆ, ମରିନା ପାଖାପାଖି। ସେଇଟା ସବୁ ଡ୍ରାଇ ଜାଗା।
ଆଉ ଟି ନଗର।
ଟି ନଗର ତ ପୁରା କମର୍ସିଆଲ କମ୍ପ୍ଲେକ୍ସେସ୍ ଖାଲି। ତ ତମେ ଆକ୍ଚୁଆଲି ଚେନ୍ନାଇର ସ୍ପ୍ରେଡ ଟା ଟିକେ ବହୁତ ଅଧିକା ହେଇଯାଉଛି, ତ ଗୋଟେ ପଟ ହିଁ ଦେଖା ହେଇଛି, ବହୁତ ଜଣ ଦେଖିଛନ୍ତି। ଚାରିଆଡୁ ବୁଲିକି ଦେଖିଲେ ଗ୍ରିନେରୀ ଆକ୍ଚୁଆଲି ଭଲ ପରସେଣ୍ଟେଜ ଅଛି। ଆଉ ପୁରୁଣା ଏରିଆ ଗୁଡାରେ ଭଲ ଭଲ ବଡ ବଡ ପାର୍କ ବି ଅଛି, କିନ୍ତୁ ଦୂର ହେଇଯାଉଛି ଟିକେ।
ବହୁତ ଦୂର ହେଇଯାଉଛି।
ମାନେ ଯଦି କମ୍ପେୟାର କରିବା, ଅବଶ୍ୟ ବାଙ୍ଗାଲୋର ହିସାବରେ କମ ପାର୍କ, କିନ୍ତୁ ନ୍ୟାଚୁରାଲ ଗ୍ରୀନ ବେଲ୍ଟ ବହୁତ ଅଛି ଚେନ୍ନାଇରେ ଏବେ ବି। ଆଉ ବହୁତ ବଡ ବଡ ୱାଟର ବଡିଜ ଅଛି, ଯୋଉଟା ଆକ୍ଚୁଆଲି ଏବେ ଟିକେ ତାକୁ ରିଭାଇଭ କଲେ ପାଣି ବହୁତ ମାତ୍ରାରେ ଷ୍ଟୋର କରିହବ। ସେତିକି ୱାଟର ବଡିଜ ଅଛି। ଆମ ଏରିଆ ପାଖାପାଖି ତିନିଟା ଚାରିଟା ବଡ ବଡ ଲେକ୍ ଅଛି।
ବଡ ବଡ ଲେକ୍ ଅଛି।
କିନ୍ତୁ ଏଇ ଏରିଆରେ ୱାଟର ଟେବଲ ଆକ୍ଚୁଆଲି ବହୁତ ଭଲ ଥାଏ। ଏଇଠୁ ଏକା ପାଣି ସପ୍ଲାଇ ହଉଛି ସବୁବେଳେ।
ହଁ, ଆମର ତ ସେଇ ପାଖରୁ ପାଣି ସପ୍ଲାଇ ହଉଛି।
ଦିଟା ଏରିଆ ମେନଲି, ପେରୁମ୍ବାକମ ଆଉ ଗୋଟେ ରେଡ୍ ହିଲ୍ସ। ଏଇ ଦିଟା ଏରିଆ ହେଲା ନୋନ୍ ପାଇଁ, ନୋନ୍ ହେଲା ପାଣି ସପ୍ଲାଇ ଇଏ ପାଇଁ। ଯୋଉ ୱାଟର ଟ୍ୟାଙ୍କର ସପ୍ଲାଇ ହଉଛି ମେଟ୍ରୋର, ବହୁତ ଜଣ ବହୁତ ଗୁଡେ ଏଇଠୁ ନଉଛନ୍ତି। ପ୍ରାଇଭେଟ ହେଲା ବେଶୀ ଏପଟୁ।
ଏପଟ ଏଇଠୁ।
ହଁ, ପେରୁମ୍ବାକମ, ରେଡ୍ ହିଲ୍ସ, ଏମିତି ସବୁ ବେଶୀ ପାଣି ସପ୍ଲାଇ ବାଲା ବେଶୀ।
ପେରୁମ୍ବାକମ। ଏଠି କେତେ ତାଳ ଗଛ ଅଛି। ଏଇଠି ତାଳ ଗଛ ବି ବହୁତ ମୁଁ ଦେଖିଛି ନା।
ତାଳ ଗଛ, ହଁ।
ଆମେ ଦର୍ଶନ ସାରିକି ରିଟର୍ଣ୍ଣ କରୁଛୁ। ମୁଁ ମନ୍ଦିରରେ କିଛି ଆଉ ଭିଡ଼ିଓ ବନେଇଲିନି। ବହୁତ ସାରା ତ ଭିଡ଼ିଓ ଅଛି ମନ୍ଦିର ଭିତରର, ଆଉ ସେଥିପାଇଁ ବନେଇଲିନି। ଏଠି ଦେଖନ୍ତୁ, କେତେ ବାଟ ସାରା ଲାଇଟ୍ ଲାଗିଛି। ଏମାନଙ୍କର କ'ଣ ଗୋଟେ ଆଡ଼ି ମାସ ଅଛି, ସେଇଟା ବୋଧେ ସରିଗଲାଣି ନା କ'ଣ। ସେଠି ମାନେ ଏମିତି ଲାଇଟ୍ସ ପୁରା ଲାଗିଥାଏ ମନ୍ଦିରରୁ ପୁରା ରୋଡ଼ ଯାଏଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ ନେଇଗଲି।
ମାମା ବ୍ୟାଗ ରଖିଦେ।
ଟିକେ ପିନ୍ଧୁନ, ପିନ୍ଧୁନ, ତୋର ଫଟୋ ଭିଡ଼ିଓ ନିଆ ହେଇନି ପିନ୍ଧିକି।
ଭିଡ଼ିଓ ନେଇଗଲୁ ତ? ଏ କଣ ବା ଆଖି ତା ସାମନେ ଓଲଟା ଅଛି କି?
ନା, ଠିକ ଅଛି। ଏମିତି ରହିବ। ଆମେ ଏବେ ଆସିଛୁ A2B ଖାଇବାକୁ, ଆମର ବର୍ଥଡେ ଟ୍ରିଟ୍। ବର୍ଥଡେ ଟ୍ରିଟ୍ ଆଜି ସାଧା। ଆଉ 8ରେ ଦେବ ନା 7ରେ ଦେବ?
ତୋର ଗୁରୁବାର ପରା, ଖାଇବୁନି ତୁ?
8ଟା ଫେରେ ପଡ଼ିଛି ଗୁରୁବାର, ସେତେବେଳେ ଖାଇବୁ ନନଭେଜ୍। ଦି ଦିଟା ଟ୍ରିଟ୍ ମିଳିତା ହାଁ, ଆମର ଗୋଟେ ଗୋଟେ ଟ୍ରିଟ୍, ତମର ଦିଟା।
ଏ ସେଇଦିନ ପରେ ଓଣମ ପଡୁଛି। ପନିର ବି ଭଲ ଦିଏ, ପନିର କ୍ୱାଲିଟି ବି ଭଲ। ଖଟା ଲାଗିବ।
ଏଇଟା ହେଲା, ଏଇଟା କ'ଣଟା? ଘି ରୋଷ୍ଟ, ଘି ରୋଷ୍ଟ ଦୋସା। ଚलो ଖାओ ଖାओ। ସାମ୍ବାର ଚଟନି, ଗ୍ରୀନ୍ ଚଟନି, ରେଡ୍ ଚଟନି, ହ୍ୱାଇଟ୍ ଚଟନି, ସାମ୍ବାର।
ଖାଅ ଖାଅ।
ସାମ୍ବର ବଡ଼ା।
ସାମ୍ବର ବଡ଼ା।
पहले कौन से खाएंगे? ये ग्राइंडर के ऊपर डिवाइड पड़ता है।
जल्दी आ गया।
ଅନିୟନ ରବା ଦୋସା। ଆଜି ଟ୍ରିଟ୍ଟା ପୁରା ଜମିଗଲା।
ଟ୍ରାଏ କର।
କେତେ ଜୋରସରେ ବର୍ଷା ହେଉଛି ଦେଖନ୍ତୁ। ଆମେ ଖାଇକି ଆସିଲା ସେ ବାଟରେ ଜୋରସରେ ବର୍ଷା ହେଲାଣି, ମାନେ ପାଖାପାଖି ହେଇଯାଇଥିଲୁ ତ ଜୋରସରେ ବର୍ଷା ହେଲା। ସନା ତ ଆମକୁ ଏଇଠି ପାର୍କିଂରେ ଛାଡ଼ିଦେଲେ। ସେପଟ ପାର୍କିଂ, ଆମ ପାର୍କିଂରେ ହେଇଥିଲେ ଓଦା ହେଇଯାଇଥାନ୍ତୁ। ପାଟି କଲନି, ଓଦା ହେଇଯାଇଥାନ୍ତୁ। ତ ଏଇଠି ଛାଡ଼ିଦେଲେ। ସେଇଠି ମାନେ ଆମ ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି। ତ ବାପରେ, ମାନେ ବହୁତ ଜୋରସରେ ବର୍ଷା ହେଲାଣି। ଆଉ ଖାଇବାଟା ବି ମସ୍ତ ହେଲା ଖାଇବାଟା ଆଜି। ମାନେ A to ବିରେ ତ ବଢ଼ିଆ ଖାଇବା। ସେ କେମିତି ହେଉଛି ପାପା ପାପାଟା ସେପଟେ ଗାଡ଼ି ରଖି ଆସୁଛନ୍ତି। ପାପା ଜୋରସେ ଚିଲଉଛି। ବଢ଼ିଆ ଖାଇବାଟା ହେଲା ଆଜି। ଆଉ ମାନେ ବର୍ଥଡେ ଟ୍ରିଟ୍ଟା ମସ୍ତ ହେଲା। ତ ଏବେ ଯାଉଛୁ, ଆଉ ତ ଚାଲିବୁନୁ, କେହି ବି ଆସିନାହାନ୍ତି ତଳକୁ। ତ ଯାଉଛୁ ଘରକୁ, ଫ୍ରେଶ୍ ହେଇକି ଟିକେ ଗଡ଼ିକି ଟିକେ ମୋବାଇଲ ହେରିକା କ'ଣ ଦେଖିକି ତାପରେ ଶୋଇବୁ। ସେଜଲ ବି ଭଲକି ଖାଇ ଦେଇଛି, ଜୁସ୍ ପିଇଦେଲା ଆଉ ଘି ରୋଷ୍ଟ ବହୁତ ଟିକେ ଖାଇଦେଲା। ତାର ବି ଭଲ ଖାଇବା ହେଇଗଲା। କେତେ ଜୋର ବର୍ଷା ନା?
ହଁ, ବଢ଼ିଆ ବର୍ଷା।
ଖାଇବାଟା ବି ମସ୍ତ ହେଲା। ଆଉ ବର୍ଷା କେତେ ଜୋର ହେଉଛି, ବଢ଼ିଆ। ଘରକୁ ଯାଇକି ଟିକେ କ'ଣ ଖାଇ ଦେଇଛି ତ ଟିକେ ବସିକି ଗପିବୁ, ତାପରେ ଶୋଇବୁ। ଆଜି ତ କେହି ଆସିନାହାନ୍ତି ୱାକ୍ରେ, ଆଉ ବର୍ଷାରେ କେହି ଆସିବେନି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care, bye bye.
Sayonara.